ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁं ମନ୍ଦୈ ସ୍ମିତୈ ନିନ୍ଦିତ ଶରଦେନ୍ଦୁं ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାಂ। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନଂ ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରେ ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରं ମମଲେଶ୍ୱରं ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭୋ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନୀନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ୍ବତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣಂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୁଣ୍ୟଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ ପ୍ରପନ୍ନ ପାରିଜାତାୟ स्तोत्रवेତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବରଣ ନଦୀ ଯତ୍କର୍ଣ୍ଣୋଦ୍ଧାରୋ ହରିः ପାରାଶର୍ଯ୍ୟବଚଃ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନାମୋଦିତಂ। ଲୋକେ ସଜ୍ଜନ ଷଟ୍ପଦୈରହ ପେପୀୟମାନଂ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗୀର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟन्ति ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାः ଦେବାୟ ତସ୍ମୈ ନମଃ। ଗୀତା ଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ ପ୍ରୟତଃ ପୁମାନ୍ ବିଷ୍ଣୁ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସା ଜଳସ୍ନାନ ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାନଂ ସଂସାର ମଳନାଶନଂ। ଗୀତା ସୁଗୀତା କର୍ତ୍ତବ୍ୟା କିಂ ମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ୍ ବିନିସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁଭକ୍ତ୍ରାଦ୍ ବିନିସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେକ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରମ ପୁରୁଷ ପରମେଶ୍ୱର ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦ୍ୱାପର ଯୁଗର କୃଷ୍ଣ ଅବତାରଙ୍କର କଥା, ଯାହାକି ସବ୍ୟସାଚୀ ଅର୍ଜୁନକୁ ନିମିତ୍ତ କରି ମାନବ ସମାଜର ବା ମାନବ ମନୁଷ୍ୟମାନଙ୍କର ଯେଉଁ ଆଗାମୀ ପିଢ଼ି ଆସିବ, ଏଇ ସଂସାରକୁ ଯେତେ ପିଢ଼ି ଆସିବେ, ଯେତେ ଦିନ ପର୍ଯ୍ୟନ୍ତ ଏ ଗୀତା ଶାସ୍ତ୍ର ଏ ଧରା ପୃଷ୍ଠରେ ଚାଲିଥିବ, ଏ ଆତ୍ମକଲ୍ୟାଣ ପାଇଁ ଗୋଟିଏ ଥର ପ୍ରିଣ୍ଟ ହେଇଛି, ଗୋଟିଏ ଥରରେ ଗାଇ 700 ଶ୍ଲୋକ। ଆଉ ଯେମିତି ଆମର ଆଜି କିଏ କହୁଛି ସମ୍ବିଧାନ ଠିକ୍ ନାହିଁ, ଏମିତି ଗୋଟେ ଲେଖିବା ନାହିଁ, ଏଗୁଡ଼ା କରେକ୍ସନ୍ କରିବା ତା ଯେମିତି ଅଛି, ଏ ଗୀତା ରୂପକ ସମ୍ବିଧାନ ଭଗବାନଙ୍କର, ଚାରି ବେଦ ରୂପକର ସମ୍ବିଧାନ, ଉପନିଷଦ ମାନଙ୍କ 108 କେନ ଆଦି 108 ଉପନିଷଦ ମାନଙ୍କର ଯେଉଁ ସମ୍ବିଧାନ ଲେଖାଯାଇଛି, ତାକୁ ଆଉ ପରିବର୍ତ୍ତନ କରିବାର କିଛି ଆବଶ୍ୟକ ନାହିଁ। କାହିଁକି ନା ସିଏ ସମ୍ପୂର୍ଣ୍ଣ ରୂପେ ଗଙ୍ଗା ଜଳ ଭଳ ପବିତ୍ର, ସମ୍ପୂର୍ଣ୍ଣ ରୂପେ ନିଖୁଣ, ତା ଦେହରେ କୌଣସି ପ୍ରକାର ଲେଶେ ମାତ୍ର ଯେ କଳା ନାହିଁ କି ତ୍ରୁଟି ନାହିଁ। ଯେ ଭଗବାନଙ୍କର ଯେଉଁ ମୁଖ ନିଃସୃତ ବାଣୀ, ଆମେ କହିଲେ ତୁ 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 ମୁଁ ମୁଁ ହେଇ ଜଡ଼ା ପାଟି ଲାଗିଯିବ, ଅନୁସାରଟା ବିସର୍ଗ ହେଇଯିବ, ବିଷୟ ଭଗବାନଙ୍କର ହବ କି ଆଜ୍ଞା? ଯେ ସୃଷ୍ଟିକର୍ତ୍ତା ଯାହାର ଏମିତି ନିଶ୍ୱାସ ମାରିଲେ ଗୋଟେ ବେଦ, ନିଶ୍ୱାସ ନେଲେ ଗୋଟେ ବେଦ, ଚାରି ବେଦ ଯାହାର ନିଶ୍ୱାସ ଆଜ୍ଞା, ତାଙ୍କ ପାଇଁ କ'ଣ ଅଛି? ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ ସିଏ ଆଜ୍ଞା। ରୋମେ ରୋମେ ବିଶ୍ୱ ବ୍ରହ୍ମାଣ୍ଡ ଯାହାର ରୋମକେ ଝୁଲୁଛି ଗୋଟେ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ। ଆମେ ସିନା ବସିଲେ ଭଗବାନ କଥା କହିବା ପରେ ତ ବୋଲେ ହଁ, ତମେ ଦେଖିଥିଲ ତାଙ୍କ ଲୋମରେ ଆଜ୍ଞା। ମୁଁ ଦେଖିବା ନ ଦେଖିବା କ'ଣ ଅଛି? ଆମେ ଗୋଟେ କଥା ବିଚାର କଲେ, ଆମ ଫ୍ୟାମିଲି ଭିତରେ 6 ଜଣ ଅଛି, ଆମେ 6 ଜଣଙ୍କୁ କଣ୍ଟ୍ରୋଲ କରିବାଟା ଆମ ଘରେ କଷ୍ଟ ଯେ ସିଏ ମୁହଁ ଶୁଖେଇଲା ତ ସିଏ ହାଣ୍ଡି ପିରି ମୁହଁ କରି ବସିଛି, ସିଏ କହୁଛି କାତିରି ଆଣି ପକେଇ ବେଗରେ ପକେଇ ବୋଲି ବୋଲାଣି, କିଏ କହୁଛି ଘରୁ ପଳା ବୋଲି ବୋଲାଣି। ଯଦି ଆମେ 6 ଜଣ ଯଦି ଆଡ଼ଜଷ୍ଟ ହେଇପାରୁନଥିବା 5 ଜଣରେ, ଏଇଟା ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ବିଶ୍ୱ। ଆମେ ଯେଉଁ ପୃଥିବୀଟାକୁ ଦେଖୁଛେ, ସିଏ ଅପର କଥା, ଅନ୍ୟ ଚନ୍ଦ୍ର ଗ୍ରହ କି ମଙ୍ଗଳ ଗ୍ରହ କଥା କୁହନ୍ତୁ କି ପାତାଳ ପୁରୀ କଥା, ଯେଉଁଟା ଦୁଶୁଛି ଦୃଷ୍ଟିଗୋଚରେ, ପ୍ଲେନ୍ରେ ଯାଇକି ଯିବା ଆସିବା କରି ଭାରତ କେତେ ସପ୍ତାହ ଯେଉଁ ଯାହାକି ଯେଉଁ ହିରୋସୀମା ନାଗାସାକି ଦ୍ୱିତୀୟ ବିଶ୍ୱଯୁଦ୍ଧର ମାଡ଼ ହେଲା ପରେ ମଧ୍ୟ ସେ ସମୟର କଥା ଦେଖନ୍ତୁ। ଇଏ ଯେଉଁ ସଂସାରଟା ସୃଷ୍ଟି କରିଛନ୍ତି ଭଗବାନ, ଇଏ ସଂସାରର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଏ ଯେଉଁ ମନୁଷ୍ୟର ପାପ ଆଉ ପୁଣ୍ୟ ଦେଖି କର୍ମ, ଯେଉଁ ପ୍ରାରବ୍ଧ କର୍ମ ଭୋଗ କରିବା ପାଇଁ ଭଗବାନ ଗୋଟେ ସୃଷ୍ଟି କରିଛନ୍ତି। ଆମର ଅନେକ ଜନ୍ମର ପାପ ଆଉ ପୁଣ୍ୟ ଏ ସଂସାର ଭିତରେ ଭୋଗ ହେଉଛି। ବର୍ତ୍ତମାନ ଆମର ପ୍ରାରବ୍ଧ କର୍ମ ଯାହା ଆମେ କରିଥିବା, ଯଦି କରିବା ମନ୍ଦ କର୍ମ, ସିଏ ପ୍ରାରବ୍ଧ ବନିକିରି ଆଗାମୀ ଜନ୍ମ ପାଇଁ ରହିବ। ଯାହାଟା ଯଦି ପୁଣ୍ୟ କର୍ମ କରିବା, ତାହେଲେ ତାର ସେଇ ପୁଣ୍ୟ କର୍ମ ଭଗବାନଙ୍କ ନାମ ଜପ, ଯାହାକି ଯେଉଁ କହନ୍ତି ନାମ ରୂପ ଗୁଣ ଧାମ, ତାଙ୍କ ଲୀଳା, ତାଙ୍କ ଗୁଣ କୀର୍ତ୍ତନ, ତାଙ୍କର ରୂପକୁ ଧ୍ୟାନ କରିବା ଏବଂ ତାଙ୍କ ଧାମକୁ ଆଶ୍ରୟ କରିବା, ଏସବୁ ଯଦି ପ୍ରକ୍ରିୟାରେ ଆମ ଜୀବନଟା ଦେହ ତ୍ୟାଗ କଲା, ନିଶ୍ଚୟ ଭଗବତ ପ୍ରାପ୍ତି ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କ ନାମ ଜିଭେ ପିବସ୍ୱା ମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ମରିବା ପୂର୍ବରୁ ରାଧା ରାଧା ରାମ ରାମ ଗୋବିନ୍ଦ ଗୋବିନ୍ଦ ଅଚ୍ୟୁତ ଅଚ୍ୟୁତ ହେ ଜଗନ୍ନାଥ, ହେ ନାରାୟଣ, ହେ କୃଷ୍ଣ, ହେ ଅଚ୍ୟୁତ, ହେ ବାସୁଦେବ, ହେ ଅନନ୍ତ, ହେ ନାରାୟଣ, ଏ ପ୍ରକାର ଯଦି ନାମ ଉଚ୍ଚାରଣ କରିଥିବା, ଇଏ ଯେ ଆମ ପରପାରି ପାଇଁ କେତେ ଯେ ଉନ୍ନତିର ପଥ ଖୋଲିଦେବ ଆଜ୍ଞା। ଆମେ ଯେବେ ଅଜ୍ଞ ଏମିତି ବୋଲୁ ବୋଲୁ ଯଦି ଆମର ଦେଖନ୍ତୁ ଆଜ୍ଞା, ଏମିତି କେତେ କଥା ଅଛି ସବୁ। ଆଜିକାଲି ଦୁନିଆରେ ପ୍ରେଜେଣ୍ଟ କଥା କହୁଛି ଆଜ୍ଞା, ଦେହକୁ ନେବେନି, ସମସ୍ତେ ଇମିଡ଼ିଏଟ୍ ପ୍ଲେଜର। ନଗଦ ନାରାୟଣ ଦେଖିବେ, ଏଇ ବିଜେଡ଼ିରେ ଜଣେ ଅଛନ୍ତି, ଦେଖିବେ ଯେ ବିଜେଡ଼ି ତାଙ୍କୁ କୋଟି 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 କିଛି ମିଳିଲାନି କି କୋଉ ପାର ଫାର ନ ମିଳେ, ଦଳ ଭିତରେ ମୂଷା ଅଛନ୍ତି କହିକି ସିଏ ଆଉ ଗୋଟେ ଦଳକୁ ପଳେଇ କି ଯେତେବେଳେ କିଛି ମିଳିଲାନି, ଯଦି ସେଥିରେ ଗୋଟେ ଫେସିଲିଟି ଆଉ ତାଙ୍କ ନାଇଁ ତମ ଏମ୍ ପି କରି ଛଡ଼ା ହବ ବୋଲେ ସାଙ୍ଗେ ସାଙ୍ଗେ ନାଇଁ, ତାଙ୍କର ବେଳେବେଳେ ଇଏ ହଉ ତ ସିଏ ଜାଣିବା ଶୁଣିବା ବିଚାର ତାଙ୍କର ସବୁ ଠିକ୍, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ, ଇମିଡ଼ିଏଟ୍ ପ୍ଲେଜର। କାହାକୁ ଯଦି କେଉଁଠି ଡାକି ନେବା, କେଉଁଠି କାର୍ଯ୍ୟ କରିବା, ଘର ପ୍ରତିଷ୍ଠା କରନ୍ତୁ, ବ୍ରାହ୍ମଣ ବୃତ୍ତି କରନ୍ତୁ, ଯେଉଁ କର୍ମ କଥା କହୁ ଯାହାକୁ କହୁଛନ୍ତି ଏବେ ଏକା ନଗଦକୁ କ'ଣ ଲାଭ? ଚାକିରି କଲେ ମାସକୁ କେତେ ଦରମା? ପ୍ରଥମ କଥା କେଉଁଠି ଜାଗାକୁ ଡାକିଲେ କେତେ ଟଙ୍କା ଦେବୁ? ପୁରାଣଟେ ପଢ଼ିବାକୁ ଯେଉଁ ଯିବୁ କି ଶ୍ରାଦ୍ଧରେ ପଡ଼ିଲେ କେତେ ଟଙ୍କା ନେଉଛନ୍ତି, ସେ କହୁଛି କେତେ ଟଙ୍କା ଦେବ? ଇଏ ଯେଉଁ ସବୁ ନଗଦ ନାରାୟଣ ସୁଖଟା ଆମର ଭବିଷ୍ୟତ ପାଇଁ କାମ କରୁନି ଆଜ୍ଞା। ଯେହେତୁ ପ୍ରାରବ୍ଧ ଅନୁସାରେ କ'ଣ ମିଳିବାକୁ ଅଛି ମିଳିବ, ଚାହେ ଦୁଃଖ ଅଛି ଚାହେ ସୁଖ ଅଛି, ଭଗବାନ ତା ଅନୁସାରେ ଦେଇଦେବେ। ଆମର ଏଥିରେ କ୍ରିୟମାଣ କର୍ମ ହିଁ ଆମ ପାଇଁ ସାଥିରେ ଯିବ। ତେଣୁ ସବୁବେଳେ ଗୋଟିଏ ଚେଷ୍ଟା କରନ୍ତୁ, ଆଜି ନହେଲେ କାଲିକି ଆଜ୍ଞା ଦେହତ୍ୟାଗ ହୋଇଯିବ, ପଞ୍ଚଭୌତିକ ଶରୀର ବିଲୀନ ହେଇଯିବ, ଧରା ପୃଷ୍ଠରେ ପୃଥିବୀ ଥିବ, ଏ ପୁରୀ ଥିବ, ଏ ସହର ଥିବ। ଆମେ କାହାକୁ ଆଜି କହୁଛେ ଦକ୍ଷିଣିଆ, କାହାକୁ କହୁଛି କଟିକି, ସେ କହୁଛି ବାମପୁର ଯାଜପୁରିଆ, କାହାକୁ ଆମେ ସବୁ କମେଣ୍ଟ କଲି ଯେଉଁ କରୁଛେ, ଏଗୁଡ଼ାକ କିଛି ନଥିବ। ସବୁ ଭାରତବାସୀ, ଆମେ କାହାକୁ କିଛି କହିବାର କିଛି ଅଧିକାର ହିଁ ନାହିଁ। ଆମେ ଭଗବାନଙ୍କର ଅମୃତ ସନ୍ତାନ। ବାସୁଦେବ ସର୍ବମ ବସୁଧୈବଂ କୁଟୁମ୍ବକମ, ବସୁଧା ଗୋଟେ କୁଟୁମ୍ବ ଯିଏକି ଆମେ ଭଗବାନଙ୍କ ଅମୃତ ସନ୍ତାନ। ତେଣୁ ଆସନ୍ତୁ ବିଶ୍ୱବନ୍ଦନୀୟ ଗୁରୁ ମହାଗୁରୁ ଯିଏକି ବୃନ୍ଦାବନ ନିବାସୀ ପ୍ରଭୁ ପ୍ରେମାନନ୍ଦ ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ କ୍ଷେତ୍ରର ସମସ୍ତ ଦେବଦେବୀ, ସମସ୍ତ ସାଧୁ ସନ୍ନ୍ୟାସୀ, ବ୍ରାହ୍ମଣ ବୈଷ୍ଣବ ଯତି ସନ୍ନ୍ୟାସୀ, ସାଧୁ ସନ୍ଥ ମହାପୁରୁଷ, ଜଡ଼ଠୁ ଚେତନ ଏବଂ ଲଘୁଜନ ଗୁରୁଜନ ସମସ୍ତଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି ସେମାନଙ୍କ ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି, ଯାହାକି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟ, ଯାହାକି ସାଂଖ୍ୟ ଯୋଗ ନାମରେ ନାମିତ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ଅର୍ଜୁନ, ତମେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ୍ୟୌ ସିଦ୍ଧ୍ୟ ସିଦ୍ଧ୍ୟୌ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସମତା ଭାବରେ ଆମେ ବିଚଳିତ ହେଇଯାଉଛେ, ଆମକୁ ସବୁ ଅନୁକୂଳ ପରିସ୍ଥିତି ସବୁ ଲୋଡ଼ା। ଆରେ ଚାଟିକି ଆଣିବୁନି ବୋଲେ ସିଦ୍ଧାର୍ଥ କେତେ ସମୟ ତ କହିଥିଲି ତ ଚାଟି ଆଣିବା ପାଇଁ, ଓ ଚା ଟିକେ ଆଣିବାକୁ ତ ଏତେ ବୋଲେ ତୁ କି କାମ କରିବୁ ରେ ଘରେ? ସାଙ୍ଗେ ସାଙ୍ଗେ ଆଜ୍ଞା ଆମର ଯେଉଁ ସବୁବେଳେ ଇମିଡ଼ିଏଟ୍ ପ୍ଲେଜର, ଯେଉଁଟା ଆମ ମୁଖରୁ ବାହାରିଲା ସିଏ ସାଙ୍ଗେ ସାଙ୍ଗେ ହେଇଯିବାର ଅଛି। କିନ୍ତୁ ଇଏ ସଦା ସର୍ବଦା କେବେ ରହି ସମ୍ଭବ ନୁହଁ। ତେଣୁ ଭଗବାନ କହୁଛି, ଯୋଗସ୍ଥ କର୍ମ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। ଆମେ ସମସ୍ତେ କ'ଣ କରିବାକୁ ପଡ଼ିବ ଯେ ସଙ୍ଗ ତ୍ୟାଗ କରି ସମତ୍ୱ ଭାବରେ, ନା ଆମର ଦୁଃଖରେ ଭାଗ ଥିବ ନା ସୁଖରେ ଭାଗ ଥିବ, ନା ଆମେ ଆନନ୍ଦିତ ହେଇଥିବା, ଉଲ୍ଲସିତ ହେଇଥିବା, ନା ମ୍ରିୟମାଣ ହେଇଥିବା, କିଛି ନାହିଁ। ଯେମିତି ନିର୍ବିକାର ଚିତ୍ତରେ ଯୋଗୀ ମୁନିମାନେ ରହନ୍ତି, ଆମେ ସେମିତି ଯେମିତି ଗୋଟେ ଦୀପ ଶିଖାକୁ ଗୋଟେ ପବନ ଯାଉନଥିବା ଘର ଭିତରେ ଗୋଟେ ଦୀପ ଯଦି ଜଳେଇଦେବେ, ତା ଦୀପ ଶିଖା ନିର୍ବିକାର ଗୋଟିଏ ପ୍ରକାର ଧାରରେ ଜଳିକି ରହିବ ତା ଦୀପ ଶିଖାଟା। ଆମର ଚିତ୍ତ ସେମିତି ସମତା ରୂପ ପ୍ରାପ୍ତି ହେଲେ ହିଁ ଭଗବତ ପ୍ରାପ୍ତି ହେବ। ତେଣୁ ମହାଭାରତ କୁରୁକ୍ଷେତ୍ର ରଣକ୍ଷେତ୍ର ରଣପ୍ରାଙ୍ଗଣରେ ଆତ୍ମକଲ୍ୟାଣ ହେବା ଉଦ୍ଦେଶ୍ୟରେ ଦୁଇଟା ଗୋଟେ ଆଗରୁ ସିଲେକ୍ସନ କରାଯାଇଛି, ଗୋଟେ ପବିତ୍ର କ୍ଷେତ୍ର, ପୁଣ୍ୟକ୍ଷେତ୍ର, ଯେଉଁଠିକି ପୁରୁ ନାମକ ଜଣେ ରାଜା ତପସ୍ୟା କରି ସେ କ୍ଷେତ୍ରକୁ ପବିତ୍ର କରିଥିଲେ ଏବଂ ଯିଏକି ପରଶୁରାମ ମଧ୍ୟ 21 ବାର ପୃଥିବୀ ନିକ୍ଷେତ୍ର କରି ତାଙ୍କ ରକ୍ତରେ ସେ ରକ୍ତର ଗୋଟେ ତର୍ପଣ କରିଥିଲେ ସେଇ ଜାଗାରେ। ତେଣୁ ସେ ଗୋଟେ ପବିତ୍ର କ୍ଷେତ୍ର ଥିଲା। ସେଇ ପବିତ୍ର କ୍ଷେତ୍ରରେ ଯୁଦ୍ଧ କରି ଯଦି ଯେଉଁମାନେ ଶହୀଦ କହନ୍ତି ବା ଯାହାକି ତତ୍କାଳୀନ ସମୟରେ ଥିଲା ବୀରଗତି ପ୍ରାପ୍ତି ହେବାଟା ଯଦି ହୁଅନ୍ତି, ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇଯାଏ। ନ ଜୀବନ ବଞ୍ଚିକି ରହନ୍ତି, ତାଙ୍କୁ ସବୁ ପୋଷ୍ଟ ମିଳିଯିବ। ଯିଏ ଯେଉଁଥିରେ ଏମିତି ଇଲେକ୍ସନ ପ୍ରଚାର, ଯିଏ ଯେଉଁଠି ଯାଇ ଯେଉଁ ପାର୍ଟି ଯେଉଁ ଦଳ ଜିତୁଛି, ତାକୁ ସିଏ କୋଉଠି କ'ଣ ସବୁ ଦିଆହେଉଛି କି ପଦ। ସେମିତି ରଜା ସେ ତମର ଏବେ ଗଣତନ୍ତ୍ର is equal to ରାଜତନ୍ତ୍ର। ସେତେବେଳେ ତାଙ୍କ ପୁଅ କନଫର୍ମ ଥିଲା। ଏବେ ଇଲେକ୍ସନରେ ଜିତିଲେ ହେବାକୁ, ନହେଲେ ନାହିଁ। ଫରକ ଏମିତି କେତେଟା ଅଛି କେତେବେଳେ, ଛାଡ଼ନ୍ତୁ, ଭଗବାନଙ୍କ କଥା ଅଛି। ଏବେ ତେଣୁ ଯୋଗସ୍ଥ କୁରୁ କର୍ମାଣି, ଆମେ ସମତ୍ୱ ଭାବରେ ରହିକି ସିଦ୍ଧା ସିଦ୍ଧ ହଉ, ଆମର ସିଦ୍ଧ ହଉ ଅସିଦ୍ଧ ହଉ, ମିଳୁ ନ ମିଳୁ, କିଛି ସେ ଚିନ୍ତା କରିବାକୁ ହେବନି। ଦୂରେଣ ହ୍ୟବରଂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣଃ ଫଳ ହେତବ। ବୁଦ୍ଧି ଯୋଗ ସମତା ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିକୃଷ୍ଟ। ତେଣୁ ହେ ଧନଞ୍ଜୟ, ତୁମେ ବୁଦ୍ଧିର ସମତାର ଆଶ୍ରୟ ନିଅ, କାରଣ ଫଳରେ ହେତୁରେ ହେଉଥିବା ମନୁଷ୍ୟ ଅତ୍ୟନ୍ତ ଦୀନ। ଯୋଉଠି ଯଦି ଆମେ ଖାଲି ଚିନ୍ତା କର ଯେ ଏଇଟା କଲେ କ'ଣ ମିଳିବ, ସବୁ ଫଳ ଆଶା, ଯେଉଁଟା ଏବେ ଆପଣଙ୍କୁ କିଛି ସମୟ ପରେ କହୁଥିଲି ଯେ ଆମେ ସବୁ ଫଳ ଆଶା କରିକି ବିଭିନ୍ନ କର୍ମ କରୁଛେ, ମୋତେ ଏଇଟା ପ୍ରାପ୍ତି ହଉ, ସେଇଟା ପ୍ରାପ୍ତି ହଉ। କିନ୍ତୁ ଏସବୁ କର୍ମ ଆମ ପାଇଁ ମଙ୍ଗଳମୟ ନୁହଁ। କାରଣ ଭଗବାନଙ୍କ ବିଧାନରେ ଯାହା ଆମକୁ ପ୍ରାପ୍ତି ହେଇଛି, ଭଗବାନ ତାହା ଦେବାଟାକୁ ଆମେ ଭଗବାନଙ୍କର ଅହେତୁକ କୃପାକୁ ଆମେ ଆଶ୍ରୟ କରିବାକୁ ପଡ଼ିବ। ହେ ପ୍ରଭୁ, ମୋର କେଉଁଥିରେ ହିତ ହେବ ଆପଣଙ୍କୁ ଭଲ ଭାବେ ଜଣା। ମୁଁ ସିନା ଜାଣିନି କି ରାତି ପାଇଲେ କ'ଣ ହେବ, ଆଜି ବାଟରେ ଗଲାବେଳକୁ ଗାଡ଼ି ଆକ୍ସିଡେଣ୍ଟ ମରିବି କି ସାପ ମାରିବ କି କିଏ କାତି ପକେଇଦେବ କି ଗୁଳି କାହା ଉପରକୁ କିଏ ବୋମା ଫିଙ୍ଗିଲା ମୋ ଉପରେ ପଡ଼ି ମୁଁ ରାମ ନାମ ସତ୍ୟ ହେବି ତ ମୁଁ ଜାଣିନି। କିନ୍ତୁ ଆପଣ ଜାଣିଛନ୍ତି ମୋତେ ଭଲ ଭାବେ ଯେ ବାବୁଲି ଗୋସାଇଁର ଆୟୁଷ କେବେ କେତେ ଦିନ ବଞ୍ଚିବ, କୋଉଠି ମାଡ଼ ଖାଇବ, କ'ଣ ହେଲେ କ'ଣ କଲେ ମୋର ମଙ୍ଗଳ ହେବ। ଯେମିତି ସେ ଚିନ୍ତାଟା ଆମର ଭଗବାନ ନେବେ ନିଶ୍ଚୟ ଭାବେ। ଯଦି ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅନନ୍ୟ ଭାବରେ ଯୋଉଠି ବସିବେ, ଟିକେ ସମୟ ମିଳେ, ହେ ଜଗନ୍ନାଥ, ହେ ନାରାୟଣ, ହେ କୃଷ୍ଣ, ହେ ବାସୁଦେବ, ଆପଣ ବୋଲିବେ ଆଜ୍ଞା କି ଗୋସାଇଁ ମହାପ୍ରଭୁ, ତମେ ଯୋଉଠି ହଉଛ ଜଗତଗୁରୁ ଶଙ୍କରାଚାର୍ଯ୍ୟ କି ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଉଛ କି ଚାରଣ ରାମ ଦାସ ଯେଉଁ ହେଉଛ, ପ୍ରକୃତି ତମର କ'ଣ ସେମିତି ସରଳ ଭକ୍ତି ଅଛି ଆଜ୍ଞା? ନାଇଁ ଆଜ୍ଞା, ମୋର ଗୋଟେ ଟୋଲିକର ଭକ୍ତି ନାହିଁ। ପ୍ରକୃତ ପାଲା ଗାୟକ ଭାଇମାନେ ଯେମିତି କହନ୍ତି, ମୋର କୁନା କୁନି ଭାଇ ଭଉଣୀମାନେ ଦେଶର ମଙ୍ଗଳ ହଉ, ସୁଦୂର ହୋଇଯାଉ ବୋଲି ତାଙ୍କୁ ଯଦି 5000 ପିଇ ଯାଇଥିବେ ରାତିରେ ଶେଷ ସମୟ ବୋଲନ୍ତି, ଇଚ୍ଛା ଥାଉ ନଥାଉ ଗୋଟେ ବୋଲିବାଟା ବାଧ୍ୟ, ପାଲାର ତ ନିୟମ ସେ ଅଛି। ମୁଁ ଯେତେବେଳେ ଏଇଠି ଭଗବାନଙ୍କ ବାଣୀ କହିବି, ମୁଁ କ'ଣ ଆଉ ମୋ କଥାଟି କହିବି କି? ମୁଁ ଯେମିତି ଭଗବାନଙ୍କର କଥା ତାକୁ ସୁହାଗିଲା ପରି ଏକା କହୁଛି। ଏଠି ମୋର ଟୋଲିକର ଭକ୍ତି ନାହିଁ କି ଟୋଲିକର ଭଗବାନଙ୍କ ପ୍ରତି ଯେଉଁ କହନ୍ତି ଯେ କ'ଣ ସେଟାକୁ ଆଉ କହିବି? ଭଗବାନଙ୍କର ତ କ'ଣ ମୁଁ ଗୁଣଗାନ କରିପାରିବି? କ'ଣ ମୋଠି ଅଛି? କି ମୂଲ୍ୟ ଥିବା ଲୋକ ମୁଁ ଆଜ୍ଞା? କୀଟରୁ ସେ ଲକ୍ଷେ କୀଟରୁ ଅନ୍ତର ଜଣେ ସାଧାରଣ ତେଲ ଲୁଣ ଦୁନିଆର ମନୁଷ୍ୟ। ଶ୍ରୀମଦ୍ ଭଗବତ ଗୀତା ଯାହାକି ଦ୍ୱାପର ଯୁଗର ଅନ୍ତିମ ଯାହାକି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଟୀକା କରିଛନ୍ତି, ମହାମାନବ ମହାତ୍ମା ଗାନ୍ଧୀ ଟୀକା କରିଛନ୍ତି, ଯିଏକି ପରମ ରାମସୁଖ ଦାସଙ୍କ ଯାହାଙ୍କର ଏବେ ଟୀକାଟି ପାଠ କରୁଛି, ଯାହାକି ତତ୍ତ୍ୱ ବିବେଚନ ଗୀତା ପ୍ରବୋଧିନୀ ନାମକ ନାମୀ, ତାର ମୂଳ ଟୀକାଟି, ମୂଳ ଟୀକା ହେଉଛି ଆଜ୍ଞା ସାଧକ ସଞ୍ଜୀବନୀ ଟୀକା। କେତେ ମହାପୁରୁଷ ଟୀକାକାର ମାନେ ଟୀକା କରୁଛନ୍ତି, ଆମେ ତାଙ୍କ କଥାଟା ଶୁଣି ପଢ଼ିକି ବୁଝିକିରି ନିଜ ମତାମତ ଟିକେ ଅନ୍ୟ, ଯଦି ମୁଁ ରାନ୍ଧିଲି ବୋଲେ ମୋର ଟିକେ କ'ଣ ଟିକେ ପକେଇଲେ, ପାଞ୍ଚ ଫୁଟଣ ଟିକେ କଲେ ଟିକେ ଭଲ ଲାଗିଲେ ପାଞ୍ଚ ଭଲ ବ୍ରାହ୍ମଣ ରାନ୍ଧିଥିଲା, ନିଜର ତ ଗୋଟେ ଅଛି ନା। ତେଣୁ କିଛିଟା କଥା ଆପଣ ଆଗରେ କହିଦିଏ। ତେଣୁ ଆମେ ଯେଉଁ କର୍ମ ଆଶା କରୁଛେ, ଫଳ ଇଚ୍ଛା କରୁଛେ ଯେ ମୁଁ ଏବେ ଯେଉଁଟା ଆଜି କରିବି ମୋତେ କ'ଣ ମିଳିବ, କିନ୍ତୁ ଇମିଡ଼ିଏଟ୍ ଫଳଟା ଆଜ୍ଞା ଅଳ୍ପ କ୍ଷଣସ୍ଥାୟୀ।
ପରମାନେଣ୍ଟ ଫଳ ହେଉଛି ଚିରସ୍ଥାୟୀ। ଯେମିତି ଆମ୍ବ ଗଛ ଆଉ ଧାନ ଗଛ ଭିତରେ ଫରକ ଅଛି। ଧାନ ଗଛ ପ୍ରତି ଥର ଲଗାଉଥିଲା ଯାକ ହେଉଥିବ, ଥରେ ତାକୁ ନହେଲା ମଧ୍ୟ ଗଲେ ଗଲା। କିନ୍ତୁ ଆମ୍ବ ଗଛ ଯଦି ଥରେ ଆପଣ ଲଗେଇଦେଲେ, ସେ ତାରି ଆଉ ପାଣି ଦେବ, ବଢ଼ିକିରି ଗୋଟେ ଥର ଫଳ ହେଲା, ଆଉ ଆପଣଙ୍କ ଦାୟିତ୍ୱ ନାହିଁ, ଖାଲି ଫଳୁଥିବାକୁ ଆଣୁଥିବ ଜଗି ଜଗି ରଖିକିରି। ଇଏ ଯେମିତି ଭଗବାନ ନାମ ହେଉଛି ସେମିତି, କର୍ମକାଣ୍ଡ ହେଉଛି ଏମିତି। କର୍ମକାଣ୍ଡ ହେଉଛି ନିହାତି ଫଳଦାୟକ, ଈଶ୍ୱର ରାମ ନାମ ମଧ୍ୟ ଫଳଦାୟକ। ସିଏ ହେଉଛି ପାରମାର୍ଥିକ ଫଳ, ଇଏ ଲୌକିକ ଫଳ। ଲୌକିକ ଦୃଷ୍ଟିରୁ ଧନ ସମ୍ପତ୍ତି, ଟଙ୍କା, ବାଡ଼ି ବଗିଚା ରହିକି ମାନ ସମ୍ମାନ ପ୍ରତିଷ୍ଠା, ଅୟସରେ ଯେଉଁ ବଞ୍ଚିବା ବୋଲି ଗୋଟେ ଶବ୍ଦ ଅଛି, କ'ଣ ସେ ଅୟସ ବୋଲି ଆଜ୍ଞା ଗୋଟେ ଶବ୍ଦ ଅଛି, କ'ଣ ସେ ଶବ୍ଦର ମୂଲ୍ୟ କ'ଣ ଆଉ କେମିତିକାର ଅୟସ? ମୁଁ ଭାବୁଛି ମୋତେ କିଏ ଗୋଟେ ନେଇ ବୁଲାନ୍ତା ଗୋଟେ ଅୟସ କରିକି ଆଣନ୍ତା ବୋଲି ଜାଣନ୍ତି ଯେ ସେ ଶବ୍ଦର ଅର୍ଥ କ'ଣ। ଯେମିତି ଅମୃତଟା ଯେଟା ସ୍ୱର୍ଗରେ ମିଳୁଛି, ଖାଇ ହେବନି, ଆଉ ଅୟସଟା ତ ମର୍ତ୍ତ୍ୟରେ ସମସ୍ତେ କରୁଛନ୍ତି ନା, କାହିଁ କୋଉଠି କି ଅୟସ ଆଜ୍ଞା, ଭାତ ମୁଠେ ଖାଲି ଦୁଇ ଓଳି ଜୀର୍ଣ୍ଣ ହେବାକୁ ନେଇ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ କର୍ମ କରୁଛେ, ସେ କର୍ମ ଦ୍ୱାରା ଆମର ଆତ୍ମ ଉଦ୍ଧାର ଯଦି ନ ହେଉଛି, ସେ କର୍ମ କର୍ମରେ ଯାଉନି। ପୁରୁଷାର୍ଥେ କ୍ରିୟତେ ଇତି ପୁରୁଷାର୍ଥ। ଭଗବାନ ହେଉଛନ୍ତି ସେବ୍ୟ, ଆମେ ହେଉଛୁ ସେବକ। ଯେତେ ଆମେ ଅଛେ, ଆମେ ସମସ୍ତେ ତାଙ୍କର ସେବକ। ଆମେ ଭଗବାନଙ୍କୁ କେମିତି ସୁଖ ଲାଗିବ, କ'ଣ ବୋଇଲେ ଭଗବାନଙ୍କୁ ପ୍ରୀତି ଲାଗିବ, କେଉଁ କର୍ମ କଲେ ଭଗବାନ ଆମ ପ୍ରତି ସନ୍ତୋଷ ହେବେ, କ'ଣ ନାମ ଜପ କିଂ ଜପନ ମୁଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନାଥ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଭଗବାନଙ୍କର ନାମ ଜପ କରିବା ଆମର ପରମ ହିତ କାରଣ ହେବ। ଆମେ ତାକୁ ଜିଭେ ପିବସ୍ୱା ମରିବା ପର୍ଯ୍ୟନ୍ତ ନାମ ନାମ କୃଷ୍ଣ ନାମ ଜପ କରିବା। ତେଣୁ ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ତୁମେ ବୁଦ୍ଧିର ସମତାର ଆଶ୍ରୟ ନିଅ, କାରଣ ଫଳର ହେତୁ ହେଉଥିବା ମନୁଷ୍ୟ ଅତ୍ୟନ୍ତ ଦୀନ। ଯୋଗ ତୁଳନାରେ କର୍ମ ଅତ୍ୟନ୍ତ ନିକୃଷ୍ଟ। ଏ ଦୁଇଟିକୁ ପରସ୍ପର ସହ ତୁଳନା କରାଯାଇପାରିବ ନାହିଁ। ଯୋଗ ସର୍ବଦା ଯଥାବିତ ଅକ୍ଷୁଣ୍ଣ ରହିଥାଏ, ଅଥଚ କର୍ମ ଆରମ୍ଭ ହୋଇ ଶେଷ ହୋଇଯାଏ। ଭିନ୍ନ ଶବ୍ଦରେ କହିଲେ, ଯୋଗ ଅବିନାଶୀ ହୋଇଥିବା ସ୍ଥଳେ କର୍ମ ନାଶବାନ। ସେ ଦୃଷ୍ଟିରୁ ଏଇ ଦୁଇଟି ଯାକ ବା ଦୁଇଟିର ତୁଳନା ଅସମ୍ଭବ। ଅତଏବ ମନୁଷ୍ୟ କର୍ମର ଆଶ୍ରୟ ଗ୍ରହଣ ନ କରି ଯୋଗର ଆଶ୍ରିତ ହେବା ଉଚିତ। କର୍ମ ଦ୍ୱାରା ଯୋଗ ଅନୁଭବ ହୁଏ ନାହିଁ, ବରଂ କର୍ମ ତଥା କର୍ମ ଫଳରୁ ସମ୍ବନ୍ଧ ତୁଟିଗଲେ ଯୋଗ ଅନୁଭବ ହୋଇଯାଏ। କର୍ମରୁ କର୍ମ ଫଳରୁ ସମ୍ବନ୍ଧ ତୁଟିଗଲେ କେମିତି ବେଗି? ମୁଁ ଗୋଟେ ଯେତେବେଳେ ପ୍ରାଇମେରୀ ସ୍କୁଲ ଟିଚର କି ନନ୍ ଫର୍ମାଲ ଏଥିରେ ଗୋଟେ ଟାଇମ୍ କି ନହେଲେ ଗୋଟେ କାହା ଡ୍ୟୁଟିରେ କାମ କରୁଛି, ଖାଲି ମୁଁ 3 ଘଣ୍ଟା ଚାଲିଛି, କେତେବେଳେ 9:40 କି ମନେକର ମୋ ଡ୍ୟୁଟି ଅଛି, ସରିଯିବ ସେତେବେଳକୁ ବୋଲେ କେମିତି 18 ଥର କେତେଟା 9:20 ହେବ, ଆହୁରି 20 ମିନିଟ୍, କେତେବେଳେ 9:40 ହେବ, ଆଉ 10 ମିନିଟ୍ ଅଛି। ଏ ଯେଉଁ ଆମର ବ୍ୟଗ୍ରତା ଅଛି, ଏସବୁ ଚିନ୍ତା ଆମ ଦେହରୁ ମନରୁ ପଳେଇବାକୁ ହେବ। କାରଣ ନା ଆମେ ପ୍ରକୃତରେ ଫଳରୁ ସମ୍ବନ୍ଧ ଆଶା କରୁଛୁ, ଏ କର୍ମ କରିଛି, ମୋତେ ଫଳ ମିଳୁ। ଯଦି ନ ମିଳିଲା, ତାପରେ ଆମେ ବିରକ୍ତ ହେଉଛନ୍ତି। ଘରଟେ ଭଡ଼ା ଦେଲେ ଭଡ଼ା ଦେଲାନି ବୋଲେ ଆମେ କ'ଣ କହୁଛୁ? ଅସୁବିଧା ତବାଟା ଭୁଲ, ମୋର କର୍ମ ଦବା କ'ଣ ତୁ ହଉ ଖାରେ ଆପଦ ଧର୍ମ ଥାଉ, ତୋ ଭଗବାନ ଦେଖିବେ। ଆମେ ଯଦି ନ ପାରିଲେ ତା କଲେ ଚୁଟି ଧରିକି ଯିଏ ବଳ ଅଛି ପିଟିକିରି ଆଣିଲା। ଏ ଯେଉଁ କର୍ମର ଫଳ ହେତୁ ପାଇବା ପାଇଁ ଆମେ ଯେଉଁ କର୍ମ କରୁଛେ, ତାର ମାଇନସ୍ ମାର୍କିଂ ହେଇଯାଏ। କିନ୍ତୁ ଭଗବାନ ଈଶ୍ୱର ଉପାସନା କରିବା ପାଇଁ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଜଣେ ଉପାସନା ଜଣେ ଏବେ ଧନ୍ୟ ଏବେ ଅଳ୍ପ ଦିନ ତଳେ ଜାଗର ଏକା ଅମାବାସ୍ୟା, ଯେଉଁ ଜାଗର ଚତୁର୍ଦ୍ଦଶୀ ଆସି ଶିବରାତ୍ରି ହେଲା। କେତେ ଭକ୍ତ କିଏ କ'ଣ ଆଜ୍ଞା ଉପବାସ କରି ନିର୍ଜଳ, କିଏ ଫଳାହାର, କିଏ ଆଖୁଟିଏ ଖାଇକି ପଣା ଟିକେ ପିଇକିରି, କିଏ କ'ଣ କରିକି, କିଏ ରାତି ଦୀପ ଜଳେଇକି ନାମ କୀର୍ତ୍ତନ, କିଏ ପୁରାଣ ଶାସ୍ତ୍ର ଭଜନ ସମାରୋହ କିଏ କଲେ। ଏମିତି କେତେ ଲୋକ ଭାବିଲେ ଯେ ଜଣେ ଅଧେ ଭାବିଲେ ଯେ ନାଇଁ, ଦିନଟା ଯାକ ଭୋଜନ ନ ଖାଇ ଆଜି ରହିବା, ଯାହା ଗୋଟେ ଦିନ ତ ପାଳି ହଉ ନ ହଉ, ରାତ ଅନିଦ୍ରା ହେଇ ହେବନି, ସବୁ ଲୋକ ଯାହା କ'ଣ ଟିକେ ଜଳଖିଆ ଟିକେ ଖାଇ ରହିବା। ଏମିତି ଭାବିକି ଖାଇକି ରହିଲେ। ଅଧା ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବେଳକୁ, 5 2 ଘଣ୍ଟା 3 ଘଣ୍ଟା ଭଲ ମିଲ୍ସ ଟିକେ ଆଣିଦେଲା ଆଜ୍ଞା। କ'ଣ ଶିବରାତ୍ରିରେ କି ଶିବରାତ୍ରି ତମେ ଭଗବାନ ଦେଇଛନ୍ତି ଖାଦ୍ୟ ଖାଇବା ପାଇଁ। ଶିବରାତ୍ରି ରାମ କି ବସି ଏଠି ଓମ୍ ନମ ଶିବାୟ ଜପ କର, ଖାଇଦେଲେ କ'ଣ ଓମ୍ ନମ ଶିବାୟ ଜପ କରିବା ମନା ଅଛି କି? ଏମିତି କିଏ ବୁଝାସୁଝା କରି ମାନେ ଆମକୁ ବତେଇଦେଲା, ଆମେ ବୀକ୍ଷଣ କରି ଧୀରେ ଉଠି ପଡ଼ିଲେ। ହେଲେ ଏଇଥିରେ ବୋଲି ଶିବ ଭଗବାନ ରାଗିବେ ନା ଆଶୀର୍ବାଦ କରିବେ ନା ଆଜ୍ଞା? କିଛି ଏଠି ଭଗବାନ ରାଗିବେନି। ଯେହେତୁ ଆମର ମୂଳ ଉଦ୍ଦେଶ୍ୟ ହେଉଛି ପରମାତ୍ମା ପ୍ରାପ୍ତି। ଆମେ ଯଦି ସବୁବେଳେ ମନଟା ଆମେ ଟିକେ ଶୋଇଲେ ହେଲେ ଭାବିଲା, ଶୋଇଲା ବେଳେ ହେ ପ୍ରଭୁ, କିଛି ସମୟ ପାଇଁ ବିଶ୍ରାମ ନେଉଛି, ପ୍ରଭୁ ହେ ଜଗନ୍ନାଥ, ଆପଣ ମୋତେ ଦୂରେଇକି ନିଅନ୍ତୁନି। ସବୁବେଳେ ଆମେ ଯଦି ଭଗବାନଙ୍କର ନିକଟବର୍ତ୍ତୀ ହିଁ ରହିବା ପାଇଁ, ଆମେ ରହିବା ପାଇଁ ଆମେ ଯଦି ଯୋଗ ଯେଉଁ କହନ୍ତି, ନିକଟବର୍ତ୍ତୀ ରହିବା ଯଦି ଆମର ଉଦ୍ଦେଶ୍ୟ, ଭଗବାନ ନିଶ୍ଚୟ ଆମକୁ ଏ ଯେଉଁ କର୍ମର ଆଶ୍ରୟ ଜନ୍ମ ମରଣ ଚକ୍ରରେ ଭ୍ରମିତ ନ କରି ତାଙ୍କ ଦେହରେ ଆମକୁ ଲୀନ କରିଦେବା, ତାଙ୍କ ଧାମକୁ ସେ ନେଇଯିବେ। ତେଣୁ ସେ କହୁଛନ୍ତି, କର୍ମର ଆଶ୍ରୟ ଜନ୍ମ ମରଣ ଚକ୍ରରେ ଭ୍ରମିତ କରାଏ ଏବଂ ଯୋଗର ଆଶ୍ରୟ ମୁକ୍ତି ପ୍ରଦାନ କରେ। ଯଦି କର୍ମ କରିକି ଆମେ ଏଇଟା କରିଛେ, ସେଇଟା ଏମିତି କରିଛି, ମୁଁ ଏଇଟା ସବୁ କରିଛେ, ଯାହାକୁ ପଚାରୁ ଥିଲା କି ଜାଗା କ'ଣ ଘର କ'ଣ ଭାଗ ତ ଦେଖୁଛୁ, ବଡ଼ ଭାଇନା ତ ବୋଲା ମୁଁ ଟୋଲିଟେ ଦେଲି ନନା, ମୁଁ ତ ତା ପଟିଆ ହେଇଗଲେ, ମୁଁ ଦୀପ ହେଲେ, ମୁଁ ନିଜେ ଆସିଲି, ଖଟିଲି, ଦେଖେ କେତେ ପରିଶ୍ରମ। ଏ ଯେଉଁ ଆଜି ଅଛି ତୁ ପଚାରେ ଗାଁରେ କିଛି ଟଙ୍କାଟେ ସୂତା ଖିଅଟେ ପୁଅ ଗାଁ ଛାଡ଼ିକି ଆଣିଲି କି ଭାଗ ନାଇଁ, ନେ ଭାଇ, ମୋର ଚିନ୍ତା ନାହିଁ। ଭଗବାନଙ୍କ ଏ ଯେଉଁ ବାହାଦୁରୀ କଥା କହିକି ସେମାନେ କହନ୍ତି ଯେଉଁ ଫଳର କର୍ମର ଆଶ୍ରୟ ହେଉଛି ମୋ ଦ୍ୱାରା ହେଇଛି ବୋଲି, ସେମାନେ ଯୋଗର ଆଶ୍ରୟ ନ ନେଇ କହନ୍ତି, ସେମାନଙ୍କର ପତନ ଅବସମ୍ଭାବୀ। ଏବଂ ଯେଉଁ ମୁଖ୍ୟ ରାସ୍ତା ମିଳିବ, ଯୋଗରକୁ ଯେଉଁମାନେ ଆଶ୍ରୟ କରନ୍ତି, ତେଣୁ ନିଶ୍ଚୟ ମୁଖ୍ୟ ରାସ୍ତା ବା ମୁକ୍ତି ପ୍ରଦାନ ହେବାଟା ସ୍ୱାଭାବିକ କଥା। ଭଗବାନ କହୁଛନ୍ତି, ଅର୍ଜୁନ, ବୁଦ୍ଧିଯୁକ୍ତ ଜହାତି ହୋ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୁଜ୍ୟସ୍ୱ ଯୋଗସ୍ଥ। ବୁଦ୍ଧିଯୁକ୍ତ ଜହାତି ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମ ସୁକୌଶଳମ। ହେ ଅର୍ଜୁନ, ସମବୁଦ୍ଧି ସମ୍ପନ୍ନ ମନୁଷ୍ୟ ଏଠାରେ ଜୀବିତ ଅବସ୍ଥାରେ ହିଁ ଉଭୟ ପୁଣ୍ୟ ଓ ପାପକୁ ତ୍ୟାଗ କରିଦିଏ। ସମବୁଦ୍ଧି ସମ୍ପନ୍ନ ମନୁଷ୍ୟ କ'ଣ ନା, ଆମକୁ ଦୁଇଟା ଯାକରେ ଲାଭ ହେଲା ବୋଲେ ଆମେ କ'ଣ ଭାଗ୍ୟ କ'ଣ ଭଲ, କାହା ହାତ ପଡ଼ିଥିଲା ଆଜିକାଲି, ଆଜି ଭଲ, ଯଦି ନହେଲା ନଷ୍ଟ ହେଲେ ହାଣ୍ଡି କ'ଣ କି ଦେଖୁଛୁ, ବେପାର ନାହିଁ, ବାଣିଜ୍ୟ ନାହିଁ। ଇଏ ଯେଉଁ ଦୁଇଟା ଯାକ କଥା ଆମେ ପାଉଛି, ଏଇଠି ସମବୁଦ୍ଧି ଆମଟେ ହେଉନି। ଆମେ ଯଦି ସମବୁଦ୍ଧି ରଖିବା, ମୋତେ ନିନ୍ଦା ହଉ, ପ୍ରଶଂସା ହଉ, ଦୁଃଖ ହଉ, ସୁଖ ହଉ, ହାନି ହଉ, ଲାଭ ହଉ, ଜୟ ହଉ, ପରାଜୟ ହଉ, ତେବେ ଉଭୟ ପୁଣ୍ୟ ଓ ପାପକୁ ଏଇଠୁ ଆମେ ଛାଡ଼ି ଦେଇ ପଳେଇବା। ଏଇଟା ଆମର କିଛି ଦେଣ ନେଣ ନାହିଁ। କାହିଁକି? ଆମ କର୍ତ୍ତବ୍ୟ କରିବା ପାଇଁ ଆମକୁ ଭଗବାନ ପଠେଇଛନ୍ତି। ଏବେ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଶିବ ଧନୁ ଭଗ୍ନ ଗୋଟେ ନାଟରେ ଶିଖିଥିବେ, ତା ଗୋଟେ ଶିବ ଧନୁରେ ବାନା କାଜ ଲଗେଇକି ତା ଗୋଟେ ବାଘ ଶାଗ କରିଥିବେ, ସେଟା ଭଙ୍ଗା ହବ, ନୂଆଟେ ନେଇକି ସେ ଷ୍ଟେଜ୍ ଉପରେ ନ ଭାଙ୍ଗିଲେ ନାଟବାଲାକୁ ଧରିଥିବେ, 1.5 ଲକ୍ଷ, 18, 2 ଲକ୍ଷ ଧରିଥିବେ କି 3 ଲକ୍ଷ ଧରିଥିବେ, 18 ଘଣ୍ଟା ଖେଳିବା ପାଇଁ ସେ ବାନାଟେ ଲାଗିନଥିବ ଧନୁରେ ବୋଲେ ଯିଏ ହେଲେ ବକିବ। ତେଣୁ ତାଇ ସବୁ ବାନାଟେ କରନ୍ତି କି ସେ ନାଟରେ ଭଙ୍ଗା ହେବା ନିୟମ ଅଛି, ସେ ନେଇ ଭାଙ୍ଗିବ ସେଇଠି ଏକା ବୋଲି, ସେ ଭାଙ୍ଗିଲେ ସେ 50-100 ଟଙ୍କା ଗଲା ନାହିଁ ବୋଲି ସେଇଠି ଆଉ ସେ ଚିନ୍ତା କରନ୍ତି କାହିଁକି ନଷ୍ଟ ହେଲା। ସମତ୍ୱ ଭାବ ଏଠି ଜିନିଷଟା କର୍ତ୍ତବ୍ୟ ଆବଶ୍ୟକ ଥିଲା, ଏଇଟା ନ କଲେ ନାଟଟା କି ଡ୍ରାମାଟା ଫ୍ଲପ୍ ହେଇଯିବ। ତେଣୁ ଯେଉଁଠି ଯାହା ଆବଶ୍ୟକ ଅଛି, ସେ ଆବଶ୍ୟକତା ଅନୁସାରେ ଆମେ ତାକୁ ଧରି ଭଗବତ ପ୍ରାପ୍ତି ନିମିତ୍ତ କର୍ମ କରିବାକୁ ପଡ଼ିବ। ଆମର ଏଠି କିଛି ଫଳବତୀ ନ ହଉ। ଆମ ସ୍କୁଲରେ ଜଣେ ପାଠ ପଢ଼ୁଛି, କଥା ପଢ଼ିଲେ ଆମେ କ'ଣ ପାଇଁ ସ୍କୁଲରେ ଜଣେ ପାଠ ପଢ଼ୁଛୁ, ଯିଏ ପଚାର ନା ବିଦ୍ୟାଦାନ ମହାପୁଣ୍ୟ, ଭଲ କାମ କରୁଛ ମାଷ୍ଟର। ମାତ୍ର ମାଷ୍ଟର ହିସାବରେ ମୁଁ ମୋତେ କ'ଣ, ଯଦି ମୋ ବାପା ମାଷ୍ଟର କି ଜେଜେ ବାପା ମାଷ୍ଟର, ମୁଁ ହେଲେ ପିଲି ମାଷ୍ଟର, ନନ୍ ଫର୍ମାଲ ଗୋଟେ ଶିକ୍ଷକ ଥିଲି। ତାପରେ ମୁଁ ମଧ୍ୟ ଜାଣିଛି ଆଗ ପେଟ ପୋଷିବା ପାଇଁ ଜଗତ ମାଷ୍ଟର ଚାକିରିଟା କରୁଥିଲି, ପଛେ ପିଲା ମଣିଷ ହେବ କି ସେ ଗୁରୁଜନ ମହାମାନବ ମହାତ୍ମା ହେବ ଦୁସରା କଥା। ଆଗ କେମିତି କେତେ ଟଙ୍କା ଆମ ଦରମାରେ ନାଇଁ, ଏଇଟା କନସୁଲେଟେଡ଼ ପେ ଡୋନେସନ୍ ଦେଇକି ରହିବା ପ୍ରାଇଭେଟ୍ ହାଇସ୍କୁଲ ବୋଲେ ଏଇଠୁ ଲକ୍ଷ୍ୟ ଯିଏ କରିକି ଯିଏ ଯାଇକି ଜଏନ୍ ହେଇଥିବ, ସିଏ କିଏ ଆଜ୍ଞା ଶିକ୍ଷା ଦେଇକିରି କି ପିଲାକୁ ମଣିଷ କରିବେ ଆଜ୍ଞା ଅନୁମାନ କରେ। ଏଠି ସିଏ କହେ ଆମେ ପିଲାମାନଙ୍କୁ ମଣିଷ କରିବା ପାଇଁ କାରଖାନା କରିଛୁ ନା, ଆଉ ଆମର କ'ଣ ଯେ ପିଲେ ମଣିଷ ହେଲେ ଆମର ମଣିଷ ଭଳିଆ ମଧ୍ୟ ସିଆଡ଼େ 6 ଥର କି PMG ଛକରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିବେ, କିନ୍ତୁ ଦରମା ବଢ଼ୁ, ସେ ପିଲାଙ୍କର ସ୍କୁଲ ପାଠ ପଢ଼ା ହଉ କି ନ ହଉ। ଇଏ ଯେଉଁ ଦୁସରା ବାଦ କଥାର ତାଳମେଳ ନଥାଏ, ସମତ୍ୱ ଭାବ ନାହିଁ। ଯଦି ସମତ୍ୱ ଭାବ ସେଇଠି କ'ଣ ନ ଦଉ ନ ଦଉ, ଆମର କର୍ତ୍ତବ୍ୟ ସ୍କୁଲରେ ପାଠ ପଢ଼େ 10ଟା 4ଟା କେତେ ସିକ୍ସ ପଞ୍ଚମ ବେତନ ଲାଗୁ, ଷଷ୍ଠ ବେତନ ଲାଗୁ, ନହେଲେ କନସୁଲେଟ୍ କରୁ, ନହେଲେ ନ ଦଉ। ଯେଉଁ ଭାବ ଏମିତି ଭାବ ଆମର ଅଛି କି ଭଗବାନଙ୍କର ଆମର ବିଶ୍ୱାସ ଦୃଢ଼ତା ନଥିବାରୁ ଏସବୁ ଅବସ୍ଥା ହେଉଛି। ସମତାରେ ସ୍ଥିତ ମନୁଷ୍ୟ ସଂସାରରେ ରହୁଥିଲେ ମଧ୍ୟ ଜଳରେ ପଦ୍ମଫୁଲ ରହିବା ଭଳି ପାପ ପୁଣ୍ୟର ଆବଦ୍ଧ ହୁଏ ନାହିଁ, ଅର୍ଥାତ୍ ସେ ଭବବନ୍ଧନରୁ ମୁକ୍ତି ଲାଭ କରେ। ଏହାକୁ ଜୀବନ ମୁକ୍ତି କହନ୍ତି। ଯେଉଁ ମନୁଷ୍ୟ ସଂସାରରେ ରହିକରି ପଦ୍ମ ଫୁଲ ରହିବା ଭଳି ପାପ ପୁଣ୍ୟରେ ଆବଦ୍ଧ ହୁଏନି। ପଦ୍ମ ଫୁଲ ବା ପଦ୍ମପତ୍ରରେ ଯେ ପାଣି ଲାଗିବ, ସେ ଟଳମଳ ଏକା ହେଉଥିବ, ତା ଦେହରେ ଟଚ୍ କରି ସେ ଓଦା କରିପାରିବନି ତାକୁ। ସେମିତି ଆମେ ଯଦି ପୁଣ୍ୟ ଆଉ ପାପକୁ, ଦୁଃଖ ଆଉ ସୁଖକୁ, ହାନି ଆଉ ଲାଭକୁ, ଜୟ ଆଉ ପରାଜୟକୁ ସମତା କରିକି ଯଦି ସଂସାରରେ ଚଳିବା, ଆମକୁ କୌଣସି ପ୍ରକାର ପାପ ପୁଣ୍ୟ ସ୍ପର୍ଶ କରିବ ନାହିଁ। ମୋର କହିବାର ଉଦ୍ଦେଶ୍ୟ ଯେଉଁ କିଛି ସମୟ ତଳେ କହିଲି ଆପଣଙ୍କୁ, ଏଇ ଯେଉଁ ପେଟ ପୋଷିବା ପାଇଁ ଆମେ ଏ ଜଗତ ଅଛି, ଯେଉଁ ଉଦର ପୋଷିବା ନିମନ୍ତେ କର୍ମ କରଇ ନାନା ମତେ, ଏଇଟା ଭାଗବତ ଲେଖିଲେ। ଏଇଟା ଆପଣ କହିପାରିବେ କି ଯିଏକି ଦ୍ରୋଣାଚାର୍ଯ୍ୟ ମଧ୍ୟ କୂଳଗୁରୁ ଦ୍ରୋଣାଚାର୍ଯ୍ୟ ହେଇଥିଲେ, ପେଟ ପୋଷିବା ପାଇଁ ଦୁର୍ଯ୍ୟୋଧନ ପଟରେ ଥିଲେ। ଏଇଟା କ'ଣ ମିଛ କି ଆଜ୍ଞା କହିଲେ? କୋଚରେ ଯେଉଁ ଯାଉଛନ୍ତି ସେମାନଙ୍କର କ'ଣ କାମ? କୋଚିଂ ଦେବେ, ତାଙ୍କର A to Z ସରକାର ହଉ ଯେଉଁ ଟିମ୍ ନେବ ତାଙ୍କୁ ଖର୍ଚ୍ଚ କରିବ। ଏଠି କ'ଣ ଦିଆହେଉଛି ଏଥିରେ? ଇଏ ହେଉଛି ତ୍ୟାଗର ପ୍ରତୀକ ଯେ ପ୍ରକୃତରେ ସଂସାରରେ ଆମେ ଯେତେ ରହିଲେ ମଧ୍ୟ ଆମକୁ ଭୋଗ ଇଚ୍ଛା ଯେ ଆମେ ଯେଉଁ ପ୍ରାପ୍ତି ପାଇବା ପାଇଁ ସକାମ ଜନିତ କର୍ମ କରିକି ଆମକୁ ସବୁ ଅମକ ମିଳୁ, ସମକ ମିଳୁ, ମୋତେ ଯେଉଁ ଏମିତି ପ୍ରାପ୍ତି ହେଉ, ଇଏ ଯେଉଁ ଚିନ୍ତା କରିକି ଆମେ ଯେଉଁ କର୍ମମାନେ କରିଦେଉଛେ, ସେଥିରେ ଯଦି ପୁଣ୍ୟ ଫଳ କରିବା, ପୁଣ୍ୟକର୍ମ କରିବା, ପୁଣ୍ୟ ଫଳ ପ୍ରାପ୍ତି ହେଇଯିବ। ନାଇଁ ଯଦି ସମତାର ବୁଦ୍ଧିରୁ ବିଷମତା ଅବସ୍ଥାକୁ ପଳେଇବା, ତାହେଲେ ପାପର ଭାଗି ହେଇଯିବା। ଭଗବାନ କହୁଛନ୍ତି କ'ଣ ନା ଭବବନ୍ଧନରୁ ମୁକ୍ତି ହେବାଟା। ଭବବନ୍ଧନ କ'ଣ? ଏଇ ଯେଉଁ ଭବ ଅଛି ସଂସାରଟା, ବନ୍ଧନ ମାନେ କେମିତିକାର? କାମ ଦୌଡ଼ି ପଡ଼ିତ ବୋଲେ ଗୋସାଇଁ ମହାପ୍ରଭୁ, ମୁଁ ଗାଡ଼ି ଚଲାଉଛି, ମୋ 2000 ଖୋଲା ଥାଉଛି, କିଏ କୋଉଠି ବାଇଛି ନ ହେବା କଥା। ଭାଗବତ ଗୀତା ଗୋଟେ ପଢ଼ି ମିଛ ଗୋଟେ ପଢ଼ୁଛ ଆଜ୍ଞା। ବନ୍ଧନଟା ଦୌଡ଼ିରେ ହୁଏନି। ଯେମିତି ଜଗନ୍ନାଥଙ୍କ ଡୋରି ଯିବ, କୌଣସି ରଥର ଡୋରି ନୁହଁ, ତାଙ୍କୁ ଭଲ ପାଇବା ତାଙ୍କ କୃପାଟା ହେଇଛି ଗୋଟେ ଡୋରି, ନହେଲେ ଆମର ତାଙ୍କ ପାଇଁ ଭଲ ପାଇବାଟା ହେଉଛି ଡୋରି। ସେମିତି ଭବ ବନ୍ଧନ, ମୋର ସାଙ୍ଗ ତୁ କ'ଣ, ତୁ କେତେ ଦିନ ଗଲୁ, 5 ବର୍ଷ ଦେଖା ନାହିଁ, ଦର୍ଶନ ନାହିଁ, ସବୁ ଯେଉଁ ଏ ଯେଉଁ ବନ୍ଧନ ନାହିଁ। ମୋ ନାତି, ମୋ ପୁଅ, ମୋ ଘର, ମୋ ସଂସାର, ମୋର ଝିଅ, ନାତି, ଯେଉଁ ନାତୁଣୀ, ଯେଉଁ ସମୁଦି ଆଣି ଯେଉଁ ଆମେ ଯାହାକୁ ରିଲେସନସିପ୍ ଭିତରେ ରଖିଛେ, ଆମ ନିଜର ଯେଉଁ ଇଭେନ୍ କି ଆମର ଗାଡ଼ି ହଉ କି ନହେଲେ ଆମ ସେ ଜାମି ଗଛୁରୀ ବାଡ଼ିକାନି ଯେଉଁ ଗୋଟେ ଚାଉଳିଆ ଗଛୁରୀ ଅଛି, ସେଇଟା ତୁ କ'ଣ ତୁ ଗଛରେ ଚଢ଼ିଥିଲୁ, ଆମର କାହିଁ କହଟି ବୋଲେ, ସେଇଟାରେ ମଧ୍ୟ ଆମେ ବନ୍ଧନରେ ଅଛି, ଏଇଟା ଆମର ବୋଲି। ତେଣୁ ଏ ଭବବନ୍ଧନ ଭିତରେ ରହିବାକୁ ଆମେ ରହିବା, ଆଜି ନହେଲେ କାଲିକି ଦେହ ତ୍ୟାଗ କରିବା। ତେଣୁ ମରିବା ପୂର୍ବରୁ ଗୋଟିଏ କଥା ସଦା ସର୍ବଦା ମନେ ରଖିବା ଯେ ଆଜି ନହେଲେ କାଲିକି ମୁଁ ଦେହ ତ୍ୟାଗ କରିବି, ତା ପୂର୍ବରୁ ଏମିତି କିଛି କାମ କରିଥିବି ଯେ ପାପ ତ ଆଜ୍ଞା ଯାହାକୁ କହିଲେ ସମସ୍ତେ ପଚାରିଲେ ପାପ କିଏ ନ କରୁଛି, କଥା ପ୍ରସଙ୍ଗରେ କହିବେ ନା ତ ଅନ୍ୟକୁ କହିଲା ବେଳକୁ ତା ନାଁ ପରା ମହାପାପିଲା ବାବୁଲି ବାମୁଣ, ତା ନାଁ କେନ୍ଦ୍ର ଖାଇବ। ନିଜେ କଥା ପଡ଼ିଲା ବେଳକୁ କି ପୁଣ୍ୟ କରୁଛୁ ଆମେ ନିଜେ କହୁଛନ୍ତି, ତା ମାନେ ଅନ୍ୟକୁ ସାଟାରେ କଲାବେଳକୁ ଡାଇରେକ୍ଟ ସାଟାରେ କରି ଥୋଇଦେବେ। ତେଣୁ ଆମେ ପାପ କରୁଛେ, ପୁଣ୍ୟ କରୁଛେ, ସେଥିରେ ଆମର ସେ ପାପ ପୁଣ୍ୟରେ ତାଇତେ ଆମର କିଏ ଆମର ଭାଗ ଯାଏ ଆସେ ନାହିଁ। ଆମର କର୍ତ୍ତବ୍ୟ କର୍ମ ହେଉଛି ଭଗବାନଙ୍କର କର୍ମରେ, ଭଗବାନଙ୍କ ନିର୍ଦ୍ଦେଶରେ ଆମେ ସଂସାର ଭିତରେ ପରିଚାଳିତ ହେବା। ଯେ ଭଗବାନ କହୁଛନ୍ତି, ପୂର୍ବ ଶ୍ଲୋକରେ କୁହାଯାଇଥିଲା ଯେ ଯୋଗ ତୁଳନାରେ କର୍ମ ଅତ୍ୟନ୍ତ ନିକୃଷ୍ଟ, ଏଣୁ ମନୁଷ୍ୟ ସମତ୍ୱରେ ଅବସ୍ଥିତ ହୋଇ କର୍ମ କରିବା ଉଚିତ। ଏହା ହିଁ କର୍ମଯୋଗ। ବାସ୍ତବରେ କର୍ମର କୌଣସି ମହତ୍ଵ ନାହିଁ, ସବୁ ମହିମା ଯୋଗ ବା ସମତାର। କର୍ମରେ ମନୁଷ୍ୟକୁ ମୋକ୍ଷ ଦେବା ଭଳି ଶକ୍ତି ନାହିଁ, ଏ ଶକ୍ତି ରହିଛି ଯୋଗ ବା କର୍ମ ଯୋଗରେ। ବୁଦ୍ଧି ଯୋଗ, ବୁଦ୍ଧି ଯୋଗ ଏ ଶବ୍ଦତ୍ରୟ ଗୀତାରେ କର୍ମଯୋଗ ପାଇଁ ବ୍ୟବହୃତ ହୋଇଛି। ଗୋଟା ଏ ଯେଉଁ କଥା କହିଲି ଆଜ୍ଞା, ସବୁବେଳେ ଗୋଟେ କଥା ଆମର କଥା ପ୍ରସଙ୍ଗରେ ଆଜ୍ଞା ସମସ୍ତେ ରାମଚନ୍ଦ୍ରଙ୍କ ଭଳିଆ କଥା କହିବେ। ଯାହାକୁ ପଚାର କ'ଣ ଆଜ୍ଞା, ମୋତେ ପୁରୋହିତ ଲୋକ ଆଜ୍ଞା, ଆମର କ'ଣ ଆଜ୍ଞା, ଆମେ ଆମର ନିଜ ସୁଖ ଅଛି ଆଜ୍ଞା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କାହାକୁ ଟିକେ ଦୁଃଖ ନ ହଉ ଆମର ଏଇ ଭାବନା ଆଜ୍ଞା। ଆମେ କାହିଁକି କାହାକୁ କଷ୍ଟ ଦେଉ? ଏମିତି ଆଜ୍ଞା ମୁଁ କହିବି ଚିକଣକିରି ଗୋଟେ କଥା ଯଦି ପଡ଼ିଲା ଦକ୍ଷିଣା ଟିକେ କହ ଆଉ ଦୁରା ଉଠିବାର ଦରିଦ୍ର ପ୍ରକୃତିରେ ତ ହିନିମାନିଆ ବୁଦ୍ଧିରେ ଦବ କ'ଣ ଇଏ ତ ନନା। ଆମର ପ୍ରକୃତି ଆମେ କହିଲା ଲୋକଲୋଚନରେ ଆବାଜଟା ଆମ ପାଇଁ ଅନ୍ୟ ପାଇଁ ଭିନ୍ନେ, ନିଜ ପାଇଁ ଭିନ୍ନେ। ଯେଉଁଟା ଆମେ ଯେତେବେଳେ ଯେଉଁ କହୁଛୁ ପେଟ ପୋଷିବା ପାଇଁ ଜଣେ ବ୍ୟବହାର କରୁଛି, ଗାଡ଼ିରେ ଗଲେ ଆଜ୍ଞା ଆପଣ ହେଉଛନ୍ତି ସମସ୍ତେ ବ୍ୟବହାର, ଡ୍ରାଇଭର ହଉ, କଣ୍ଡକ୍ଟର ହଉ, ଯେଉଁଠିକି ଆପଣ ଯିବେ ସବୁ ସାର୍ ଆଜ୍ଞା ଆପଣ ବାବୁ ଆମକୁ ହେଉଛି ହୋଟେଲ ଏ ବାବୁ ଆସିଲେ ସେ ପ୍ଲେଟ୍ ସଫା କରେ, ଏ ବାବୁ ସେ ବାବୁ ବାବୁ ଆମକୁ ଲଗାଉଛନ୍ତି, ଆମକୁ ସରଗଲା ପିଲା ରିକ୍ସା ଚଲାଉ ପେନ୍ କି ନହେଲେ ମାଟି ବୋହିକିରି ଆସିଥାଉ, ସେ ବାବୁ ଶବ୍ଦ ହେଲେ ଆମକୁ ବଡ଼ ଲାଗୁଛି, କାହିଁକିନା ଆମେ ଜୀବନ ସାରା ବାବୁ ବାବୁ ଡାକିଛେ, ହେଲେ ଆମକୁ ଯିଏ ବାବୁ ବୋଲି ଡାକୁଛି, ଯିଏ ଡାକୁଛି କ'ଣ ଉଦ୍ଦେଶ୍ୟ ନା ଦୁଇ ପଇସା ତାର ହେବ। ଏଇଥିରେ ତ୍ୟାଗର ଫଳ କ'ଣ ରହିଲା? ଯେଉଁମାନେ କାଲି ବି କହିଥିଲି, ଯେଉଁ କର୍ମଟା ଆମେ କରିବା ଅନ୍ୟର ଯଦି ହିତ ହେଉଛି ସେଇଥିରେ ଆମର କିଛି ଫଳ ମିଳୁ, ଇଏ ଆଶା ନ ରଖିଲେ ମଧ୍ୟ ଆମକୁ ଫଳ ମିଳିବ। ଦେଖନ୍ତୁ ଗୋଟେ ସାଧାରଣ କଥା, ଆପଣ ମୁଁ ଏବେ ଆଜ୍ଞାଙ୍କ ଘରେ, ଯେଉଁ ଭାଇଙ୍କ ଘରେ ଶ୍ରୀମଦ୍ ଭଗବଦ୍ ଗୀତା ପାଠ କରୁଛି କିଛି ସମୟ ପାଇଁ, ଯେଉଁ ଅଧଘଣ୍ଟେ 40 ମିନିଟ୍ 45 ମିନିଟ୍ ଦେଖି ମୋର ଶାରୀରିକ ମାନେ ମାନସିକ ସ୍ତରର ଦେଖିକି ପରିସ୍ଥିତିରେ ମୁଁ ଯେତିକି ଆରମ୍ଭ, ଯଦି ମୁଁ କର୍ମ କରିଛି ଏଇଥିରେ ମୋତେ ଫଳ ସିଏ ଦେବେ ନା ନାହିଁ? ମୁଁ କହିଲେ ଦେବେ, ନ କହିଲେ ତ ବୋଲେ ମୋତେ ଯେତିକି ହେଲାନି ମୋର ପ୍ରାପ୍ୟ ନାହିଁ, ସେତିକି ମୋର ପ୍ରାପ୍ୟ, ଯେତିକିଟା ହିଁ ସିଏ ଯାହା ଦେବେ ତାହା ହିଁ ମୋର ପ୍ରାପ୍ୟ। ୟତ୍ ଲଭତେ ନିଜ କର୍ମ ପାତ ବିତಂ ତେନ ବିନୋଦୟ ଚିତ୍ତଂ ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ଯେଉଁଦିନ ଯେତିକି ମିଳିବାକୁ ଅଛି ତାହା ହିଁ ପ୍ରାପ୍ତି ହେବ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆଗାମୀ ସମୟରେ ପୁଣି ଥରେ ଭଗବାନଙ୍କର ଏହି ପବିତ୍ର ଗୀତା ରୂପକ ମହାନ ଉପଦେଶକୁ ଶ୍ରବଣ କରିବା। ସେହି ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ଅଧମ ଅକିଞ୍ଚନ ଅଜ୍ଞ ଆପଣଙ୍କ ପରାମର୍ଶ ଲୋଡ଼ୁଛି, ଯେହେତୁ ଯେଉଁ ଯୋଗ୍ୟତା ନଥିବା କର୍ମ ଗୁଡ଼ିଏ ମୁଁ କରିଛି ବା କରି କହୁଛି କଥା, ମୋର ସେତିକି ବିଶେଷ ଯୋଗ୍ୟତା ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଆପଣଙ୍କ ଉପସ୍ଥାପନ କରୁଛି। ଯେଉଁଠି ତ୍ରୁଟି, ଯେଉଁଠି ଭୁଲ ରହିଲା ବୋଲି ଆପଣ ଅନୁଭବ କରୁଛନ୍ତି, ଜାଣୁଛନ୍ତି, ଯେହେତୁ ଆପଣମାନେ ହଜାର ହଜାର ଲୋକ ଶୁଣିବେ, କିନ୍ତୁ ମୁଁ ଜଣେ ଲୋକ ଏଇଠି ଇଣ୍ଡିଭିଜୁଆଲି ପାଠ କରୁଛି, ଭଗବାନଙ୍କୁ ଆଖି ଆଗରେ ରଖିଛି, ହଁ ଭଗବାନ ଶୁଣୁଛନ୍ତି, ମୁଁ ଏଠି ପଢ଼ୁଛି, ଏଠି କିଏ ଆଉ ନାହିଁ ଆଜ୍ଞା। ତେଣୁ ମୋର କହିବା ବେଳେ ବେଳେବେଳେ ଏପଟ ସେପଟ ମାଇଣ୍ଡଟା ଏପଟ ସେପଟ, ଯଦି ଜଣେ ଶୁଣୁଛି ତାକୁ କହିବାଟା ଭିନ୍ନ, ଜଣେ ଶୁଣୁନି ବୋଲି, କାହିଁକିନା ସ୍ଥୂଳ ଦୃଷ୍ଟିରେ କିଏ ନାହାନ୍ତି, ସୂକ୍ଷ୍ମ ଦୃଷ୍ଟି, କିନ୍ତୁ ସ୍ଥୂଳ ରୂପରେ ଭଗବାନଙ୍କୁ ଭାବନା କରିକି କହି କହି ଯାଉଛି, ହଁ ଭଗବାନ ଏଠି ଅଛନ୍ତି କି ନହେଲେ ଜଣେ ବସିଛନ୍ତି ତାଙ୍କୁ କହୁଛି ବୋଲି ଭାବନା କରି କହୁଛି। ତେଣୁ ନିଶ୍ଚୟ ଭାବେ ମୁନିନାଂ ମତିଭ୍ରମ, ମଣିଷ ମାତ୍ରକେ ଭୁଲ, ଯଦି ଭୁଲ ହେଲା ଆପଣ କ୍ଷମା ଗୁଣରେ ମୋତେ କ୍ଷମା କରିଦେବେ ବୋଲି ବିନୀତ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧା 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 ରାଧା। ଶେଷରେ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରିବି, ଜୀବନରେ ଯଦି ପରମ ଶ୍ରେୟ ବା ପରିବାରର ଯଦି ମଙ୍ଗଳ ବିଧାନ ବା ଜୀବନର ଯଦି କିଛି ଉନ୍ନତି, ଜୀବନର ମୁଖ୍ୟ ଫଳ ଯଦି ଆଶା ଅଛି, ବର୍ତ୍ତମାନଠୁ ଆଜି ଯେଉଁ ସମୟ ଅଛି, ପ୍ରତ୍ୟେକଙ୍କର ଆଣ୍ଡ୍ରଏଡ଼ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଭଜନ ମାର୍ଗ ଗୋଟିଏ, ଯିଏକି ପ୍ରେମାନନ୍ଦ ମହାରାଜଙ୍କର ବିଶ୍ୱବନ୍ଦନୀୟ ପୂଜ୍ୟ ଗୁରୁ ଯିଏକି ପ୍ରେମାନନ୍ଦ ମହାରାଜଙ୍କର ବାଣୀକୁ ଶ୍ରବଣ କରନ୍ତୁ, ଶୁଣନ୍ତୁ। କିଛି କରିବା କରିବାର କିଛି ନାହିଁ। ସେ କହିଲେ ରାଧା ରାଧା ଜପ କରନ୍ତୁ। ଏଇଠି କ'ଣ ମିଳୁ ନ ମିଳିବାର ବୋଲିବା କ'ଣ ଅଛି? କୁଆଡ଼େ ବଜି ବାର କଥା ହେଉଛି, କୁଆଡ଼େ କାହାର କିଏ କୁଆଡ଼େ ପଳେଇଲା, କେଉଁ ପୁଅ ସାଥିରେ କେଉଁ ଝିଅ ପଳେଇଲା, କାହିଁ ସେ ଚାଉଳ ଯାହା ଯିଏ ଖାଉଥିଲା ଯେ ସେ ସରପଞ୍ଚ ତାଙ୍କ ଗାଁରେ ବାନ୍ଧିକି ରହୁଛନ୍ତି, ହେଲେ ସେ ମାଷ୍ଟର ତାଙ୍କ ସେ ଯେଉଁ ଅମକ ଷ୍ଟୁଡେଣ୍ଟଟା ସହିତ ଏମିତି ଅସଭ୍ୟ ବ୍ୟବହାର ଦେଖୁଛି, ଥାନାର ଜଇଲୁ ବୋଲି ଆମେ ଏ କଥା ହେଉଛେ। ଏଗୁଡ଼ାକ ନ ହେଇକି ରାଧାକୃଷ୍ଣ ଗୋବିନ୍ଦ ହେଲେ କ'ଣଟା ଅସୁବିଧା? ଇଏ ହେଉଛି ଭଗବାନ ନିର୍ଦ୍ଦେଶ ଯେ ବ୍ୟର୍ଥ ସମୟରେ ଆମେ ଯେଉଁ ଚୁଚା ପବନ ଖର୍ଚ୍ଚ କରି ସମୟ ସାରି ଦେଉଛେ, ମୃତ୍ୟୁ ସମୟ 24 ଘଣ୍ଟା ଯେଉଁ ମିଳୁଛି, 24 ଘଣ୍ଟାରୁ 24 ମିନିଟ୍ ଯଦି ଆମେ ରାଧା କୃଷ୍ଣ ଗୋବିନ୍ଦ ଅଚ୍ୟୁତ ହରି ମୁରାରୀ ହେଇଯିବା, ଜୀବନ ସାର୍ଥକ ହେଇଯିବ। ଇଏ ହେଉଛି ଦୃଢ଼ ବିଶ୍ୱାସ। ତେଣୁ ପୁଣି ଥରେ ସେଇ ବିଶ୍ୱବନ୍ଦନୀୟ ପରମ ପୂଜ୍ୟ ଗୁରୁଦେବ ମହାରାଜ ଶ୍ରୀ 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 108 ଶ୍ରୀ ପରମ ପୂଜ୍ୟ ପରମାମଜୀ ପ୍ରେମାନନ୍ଦ ମହାରାଜଙ୍କ ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଏଇ ଶ୍ରୀମଦ୍ ଭଗବତ କଥାକୁ ଆଜିର ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।